ନିଶା କାରବାରର ହବ୍ ପାଲଟିଛି ବରଗଡ଼। ଦିନକୁ ଦିନ ଲମ୍ବି ଚାଲିଛି ନିଶା ବେପାରର ଚେର। ଏହାରି ଭିତରେ ନିଶା କାରବାର ମାମଲାରେ ବରଗଡ଼ ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ନିଶା କଫ୍ ସିରପ୍ ଓ ନିଶା ଇଞ୍ଜେକ୍ସନ ବିକ୍ରି ଅଭିଯୋଗରେ ଜଣେ ମହିଳାଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କଠାରୁ 35,600 ଟଙ୍କା ଓ ଦୁଇଟି ମୋଟରସାଇକେଲ, ତିନୋଟି ଆଣ୍ଡ୍ରଏଡ୍ ମୋବାଇଲ, ତିନୋଟି କିପ୍ୟାଡ୍ ମୋବାଇଲ ସମେତ 12ଟି ଏସ୍ କଫ୍ ସିରପ୍ ବୋତଲ, 450ଟି ନିଶା ଇଞ୍ଜେକ୍ସନ ଓ 7 ଲିଟର ଅପମିଶ୍ରିତ କେମିକାଲ ଜବତ କରିଛି ପୋଲିସ।
ସେଟା ହେଉଛି, ତାର ମେକ୍ ହେଉଛି ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନ୍, ଯେଉଁଟାକି ଆପଣ ମର୍ଫିନ୍ ଇଞ୍ଜେକ୍ସନ୍ ଅଛି। ଏଇଟା ୱିଦାଉଟ୍ ପ୍ରେସକ୍ରିପସନ୍ ବିକ୍ରି କରାଯାଏନି। ଏଇଟା ପାଇଲୁ। ତା ସହିତ ଆମେ ଯେଉଁ ଆପଣ କଫ୍ ସିରପ୍ ଏସ୍କପ୍ ପାଇଲୁ, ପ୍ଲସ୍ ଆଲପ୍ରାଜୋଲାମ୍ ଯେଉଁ ସେଡେଟିଭ୍ ଡ୍ରଗ୍ସ ପାଇଲୁ। ତାଙ୍କୁ ସିଜ୍ କଲା ପରେ ତାଙ୍କଠୁ ସେମାନେ ତାପରେ ସୋର୍ସ ଗୋଟେ ବତେଇଲେ ଯାହାଠୁ ଆଣୁଛନ୍ତି। ସେଟା ମାଲପଡ଼ାର ଦୁଇ ଜଣ ହଜବେଣ୍ଡ ୱାଇଫ୍ ଥିଲେ। ତାଙ୍କୁ ବି ଯାଇକି ସିଜ୍ କଲା ପରେ ତାଙ୍କଠୁ ବି 150 ବାହାରିଲା। ତାଙ୍କଠୁ 300 ବାହାରିଲା ଆଉ ମାଲପଡ଼ାରୁ ସେଠୁ ବାହାରିଲା 150। ତାପରେ ଟୋଟାଲ୍ ସେମାନଙ୍କୁ ବି ଆରେଷ୍ଟ କରାହେଲା। ଟୋଟାଲ୍ ଆମେ ଆରେଷ୍ଟ କରିଛୁ five person, including one lady। ଆଉ ତାଙ୍କଠୁ ଦୁଇଟା ଷ୍ଟ୍ରିପ୍ ଆମର ମିଳିଛି ଆଲପ୍ରାଜୋଲାମ୍ ସେଡେଟିଭ୍ ଡ୍ରଗ୍ସ ଆଉ 450 bottles of that morphine injection ଆଉ 35,000 something ଆମେ ପାଇଲୁ। ତାଙ୍କ ଘରୁ କ୍ୟାସ୍ ବି ସିଜର ହେଲା, ଯେଉଁଟାକି ଏଇଥିରେ ବିକ୍ରି କରୁଥିଲେ ସେ ପଇସାଟା। ଆଉ ସେଟା ଆମେ ଆହୁରି ସୋର୍ସ ଦେଖୁଛୁ, ଆ ଦେହରେ କେଉଁମାନେ ଅଛନ୍ତି ତା ଭିତରେ। ଆଉ ଦୁଇ ଜଣଙ୍କ ପଛରେ ଆମେ ଅଛୁ ଆକ୍ଚୁଆଲି ସେମାନେ ଧରିବା ପାଇଁ। ଆଉ ସେ ତାଙ୍କ ନାଁଟା ବି ଡିସ୍କସ୍ କରିହେବନି। ଆଉ ସୋର୍ସଟା ଆମେ ଦେଖୁଛୁ, ଯେଉଁମାନଙ୍କର ମାନେ ଆଣୁଛନ୍ତି। ଏଟା ସୋର୍ସଟା ଲମ୍ବିଛି, ଆମେ ଧରିବୁ ଯେମିତି ହେଲେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।